ଧୂମାତ ଗ୍ରାମ ପଞ୍ଚାୟତ ମୁଖ୍ୟ ଗେଟ୍ ଢିଅସାହି ଠାରୁ ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠ ସ୍କୁଲ ଦେଇ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗ ଆଲୋକୀକରଣ ଧୁମାତରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ କରକମଳରେ ଉତ୍ସର୍ଗୀକୃତ। ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ବଳ, ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସ, ଧୂମାତ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ନରହରି ପାଣି, ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ ଏବଂ ଧୂମାତ ଗ୍ରାମ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଓ କିଛି ଗ୍ରାମବାସୀ ଉପସ୍ଥିତ ରହି ଏହି ଆଲୋକୀକରଣ କାର୍ଯ୍ୟକ୍ରମକୁ ଆଦର୍ଶ ଧୂମାତ ଗ୍ରାମ ପଞ୍ଚାୟତର ଢିଅସାହି ଗ୍ରାମରେ ଅନୁଷ୍ଠିତ କରିଥିଲେ ଏବଂ ଫଳକ ଉଦ୍ଘାଟନ ଉତ୍ସବ ପାଳନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।